ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟିଏ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା କେତେ ଦିନ ହେଲା ବ୍ଲଗ୍ ନେଇ ଦଉଥି, ଆଜି ଏଇଟା ଦଉଛେଁ। ଆଉ ଏଇଟା ଏଲୋଭେରା ଗୋଟେ ପିସ୍ କାଟିନି ମୁହଁ ଟିକେ ଘଷି ହେବାର୍ ଲାଗି। ଆଉ ଆଜି ହେଉଛି ସଣ୍ଡେ, ଛୁଆମାନଙ୍କର ବି ବାଲ୍ ବୁଲି ଧୋଇବାର ଅଛି। ଏଥିର୍ଲାଗି ସେ ଧୋଇବାର ଭିତରେ ମୋତେ ବି ଟିକେ ରଖବାର୍ ଲାଗି, ଘଷି କରି କେତେ ଟାଇମ୍ ରଖବାର୍ ଲାଗି ଟାଇମ୍ ବି ମିଲିଯିବା ବେଲେ ଟିକେ ଘଷି ଦେସି ବୋଲଛେଁ। ଆଉ ସବୁଦିନ ଏନ୍ତା ନେଇ ଘଷେ, ଯେନ୍ ଦିନେ ହରବରେ ଗାଧବାର୍କେ ପଡ଼୍ସି ସେଦିନେ ନେଇ ଘଷେ, ଆଉ ଯେନ୍ ଦିନେ ଆରାମସେ ଅଲଗା କାମ ମାନେ କରବାର୍ ଥିସି ସେଦିନେ ଘଷି କରି ଛାଡ଼ି ଦେଇଥିସି। ଆଉ ଇ ଛୁଆମାନେ ବି ସ୍କୁଲ ଯାଉଛନ୍ ତ ବସ୍ରେ, ହେଥିର୍ଲାଗି ଧୁଇଲ୍ ମାଟ୍ ହେଇଯାଉଛେ ବୋଲେ ବହୁତ ଜଲ୍ଦି ଜଲ୍ଦି ସେମାନଙ୍କର ବାଲ୍ ମାନେ ବି ବହୁତ ମଇଳା ହେଇଯାଉଛି। ଏଥିର୍ଲାଗି ସେମାନକେ ବି ଟିକେ ରେତି ରୁତା କରି ଗୁଧାଲେ ଯାଇକି। ଆଉ ଇପ୍ସା ତ ତାରଟା ନିଜେ ସେ ଗାଧିସି, ହେଲେ ଆଜି ତାର୍ ବାଲ୍ ବୁଲି ଟିକେ ଧୁଇଦେମି ବୋଲଛେଁ। ଆଉ ଏଥିର୍ଲାଗି ତାହାକେ ବି ଟିକେ ଆଜି ବାଲ୍ ବୁଲି ଧୁଇ କରି ଗୁଧେଇ ଦେମି। ଆଉ ଅଚିତ୍କେ ତ ସବୁଦିନ ଗୁଧାବାର୍କେ ପଡ଼୍ସି। ଆଉ ଏଇଟା ଦେଖୁନ୍, ଟିକେ ଘଷି ଦଉଛେଁ। ଆଉ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିଦେବେ। ଲାଇକ୍ଟା ଟିକେ କମି ଯାଉଛି, ଲାଇକ୍ କରବାରଟା ଭୁଲି ଯାଉଛନ୍, ଲାଇକ୍ ଟିକେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦେବେ। ତାପରେ ଏଇଟା ଗଧା ପଧା ସରିଗଲା, ନାସ୍ତା ପତର କରି କରି ତ ଏଇଟା ଏଲୋଭେରା ଘଷୁଥିନି। ତାପରେ ଏଇଟା ଗାଧେଇ ପାଧେଇ କରି ଆସିନି ଆଉ ଅଚିତ ବି ଏଇଟା ତାକେ ବି ଗୁଧେଇ ଦେନି। ଇପ୍ସା ବି ଗାଧେଇ ସାରିଲାନ, ସମସ୍ତେ ଗାଧେଇ ସାରିଲନ। ତାପରେ ଏଇଟା ରନ୍ଧାବଢ଼ା କରବାର୍ ଲାଗି ଏଇଟା ଜହ୍ନି ଆଣିଛେଁ ଆଉ ଏଇଟା ଭାଜି ଶାଗ୍ କଟାକୁଟି କରିଦେମି, ତାପରେ ରନ୍ଧାବଢ଼ା କରମି। ଆଉ ଭାଜି ଶାଗ୍ ତ ବାଛବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ଏଥିର୍ଲାଗି ପହିଲା ବାଛି ବୁଛା ଦେସି, କଟାକୁଟି କରିଦେମି, ତାପରେ ରାନ୍ଧମି ବୋଲଛେଁ। ଆଉ ଯେତେବେଲେ ଦେଖୁନ୍ ମୋବାଇଲ୍ ଯେତେବେଲେ ବି ଲଗାମି ଷ୍ଟାଣ୍ଡ ବୋଲେ ସେ ତାର୍ ସେ ମୋ ସାମ୍ନାରେ ଆସିକରି ଏଇଟା ଏନ୍ତା।
ସଣ୍ଡେ ସ୍ପେଶାଲ ଭାଜି ଶାଗ ପଖାଳ ଭାତ।
ପଖାଳ, ଶୁଖା ଭାତ, ଡାଲ, ଜହ୍ନି, ସଣ୍ଡେ ସ୍ପେଶାଲ। ଯେତେ ଇନକମ୍ କରବ ସେନ୍ତା ଖାନା ତ ମିଲବା। ଇନକମ୍ ଟିକେ ବଡ଼, ସେନ୍ତା ହିସାବରେ ଖାନା ମିଲବା।
ଖର୍ଚ୍ଚା କମ କର, ଇନକମ୍ ମତେ ଠିକ ଅଛି। ଖର୍ଚ୍ଚା କମ।
ସବୁ ଏନ୍ତା ଫୁଲ୍ ହେଲାଟା କେବେ ବି ନି ଆନବ।
ହେନ୍ତାଟା ଥିଲା ନା, ବେଶୀ ଭାଜି ଶାଗ ଟିକେ ବେଶୀ ଖାଇ।
ତେତେଲ ଆନିଥିତ ବୋଲେ ଆମେ ଖଟା
ହଏ, ତେତେଲ ବସେଇଥିଲା କାଲି।
ପାଚଲାଟା?
ନାଇଁ, ପାଚଲାଟା ନାଇଁ। ଆଜକାଲ ପାଚଲାଟା ନାଇଁ।
ଖଟା କରିଥିତି କିନି ବଢ଼ିଆ ଖରା କରୁଛେ, ଖଟା କରିଥି, ଆମେ ଖଟା କରିଥିତି ବଢ଼ିଆ ଲାଗିଥିଲା।
ମୁଁ ତେତେଲ ଥିଲା ଗଲା ଥରଟା।
ହାଁ?
ଗଲା ଥର ତେତେଲ ଥିବା ତ।
କଞ୍ଚାଟା ଭଲ ନାଇଁ ଲାଗେ। ଦିନ ବେଲି ପୁରା ତେଜ୍ ଖରା, ଦେଖୁନ୍ କେତେ ଖରା କରୁଛି। ଆଉ ରାତିରେ 8-9 ବଜେ ଆଡ଼େ ଏତେ ବର୍ଷା, ପୁରା ଘିଡ଼ଘିଡ଼ି ଚଡ଼ଚଡ଼ି ମାରି କରି ବହୁତଟେ ବର୍ଷା ହେସି। ଏଇଟା କେତେ ଦିନ ହେଇଗଲାନ, 4-5 ଦିନ ହେଇଗଲାନ। ଦିନ ବେଲି ସବୁଦିନ ଖରା କରୁଛେ ଆଉ ବହୁତ ଗରମ ଲାଗୁଛେ। ଆଉ ରାତିରେ ଏଇଟା ବର୍ଷା ହଉଛେ, ସବୁଦିନ ବର୍ଷା ହଉଛେ। ଆଉ ଏଇଟା ଶାଗ୍ ସୁଗି ବି ବାଛି ସାରିନିନ। ତାପରେ ରନ୍ଧା ବଢ଼ା ବି। ତାପରେ ବାଛି ବୁଛା ସାର୍ନି ଆଉ ତାପରେ ଏଇଟା ଜହ୍ନିକେ ବସେଇ ଦଉଛେଁ ଆଉ ସିଆଡ଼େ ଭାତ ବସେଇ ଦେଇଛେଁ, ଡାଲି ନାଇଁ ବସାବାର୍ ତେଲି। ଆଉ ତୁନ୍ ଶାଗ୍ ପୁରା ସବୁ କଟାକୁଟି ସରିଗଲାନ। ଆଉ ଏଇଟା ଯେନ୍ ତେଲ୍ ଦେନି, ଏଇଟା ପକଡ଼ି ଛାନିଥିନି ଯେ ସେ ପକଡ଼ିର ସେ କଲା କଲାଟା ରହିଯାଇଛି, ବେସନ ମାନେ ଯେନ୍ଟା ସେଟା ରହିଯାଇଛି। ଆଉ ମୁଇଁ ଯେନ୍ଟା ବି ଛାନି ଦେସି ନିକେଁ, ସେଟାକେ ବ୍ୟବହାର ବି କରିଦେସି ରନ୍ଧାବଢ଼ାନେ। ଆଉ ଛାନ୍ଲାଟାକେ ଫେର୍ ରଖି ନେଇ ଦେଇଥାଏଁ ଆଉ ସେଟା ଫେର୍ ଛାନ୍ବାର୍ ନେ ୟୁଜ୍ ନେଇ କରେ। ଯେନ୍ଟା ବି ଛାନି ଦେସି, ପକଡ଼ି ହଉ କି ଜାଣା ବି ଛଣାଛୁନି ଯେନ୍ଟା ବି କରିଥିସି, ସେଟା ରଖିଦେଇଥିସି। ଆଉ ସେଟା ଫେର୍ ରନ୍ଧାବଢ଼ାନେ ଫେର୍ ସାରି ଦେସି। ଆଉ ଫେର୍ ଯେତେବେଲେ ଛଣାଛୁନି କର୍ମି, ଫେର୍ ନୂଆ ତେଲ୍ ବାହାର କରିକି ଫେର୍ ଛଣାଛୁନି କର୍ସି। ଆଉ ଫେର୍ ସେଟାକେ ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା କାମ୍ନେ ବୋଲେ ତୁନ୍ ଶାଗ୍ କି କାଣା ରନ୍ଧାବଢ଼ା କର୍ମି ବୋଲେ ସେନେ ୟୁଜ୍ କରି କରି ସାରି ଦେସି ଆଉ ରଖି ନେଇ କରେ। ରଖିଦେଲେ ମତେ ଟିକେ ବାସ୍ଲା ବାଗିର୍ ଲାଗ୍ସି। ଆଉ ସେ ଯେନ୍ ତେଲ୍ ଛନା ହେଇଥିସି, ସେ ତେଲ୍କେ ବାର୍ ବାର୍ ସେ ତେଲ୍ ନେ ଛାନ୍ବାର୍ ଲାଗି ଭଲ୍ ନାଇଁ ଲାଗେ। ପୁଡ଼ା ତେଲ୍ ନେ ଛାନୁଥିଲେ ପେଟ୍ ଖରାପ୍ ହେସି ବାଗିର୍ ଲାଗ୍ସି, ଏଥିର୍ଲାଗି ସାରିଦେସି।
ଇଆଡ଼େ ଭାତକେ ଏଇଟା ବସେଇ ଦେଇଛେଁ ଆଉ ଏଇଟା ଜହ୍ନି କରୁଛେଁ। ଜହ୍ନି ହେଇସାରିଲେ ତାପରେ ଇ କଢ଼େଇରେ ଏକା ଶାଗ୍କେ କରିଦେମି। ଆଉ ଶାଗ୍କେ ପାନି ବୁତୁରେଇ ଦେଇଛେଁ। ଏଇଟା ଦେଖୁନ୍, ଶାଗ୍କେ ଏଇଟା ପାନି ବୁତୁରେଇ ଦେଇଛେଁ। ଏଇଟା ଟିକେ ଧୁଇ ମାଟି ଯାହା ବି ଥିବା ତଲେ ପଡ଼ିଯିବା, ଏଥିର୍ଲାଗି ଟିକେ ବୁତୁରେଇ ଦେଇଛେଁ। ଆଉ ଏଇଟା ଆଲୁ, ମାଖନ୍, ବାଇଗଣ କରି ଶାଗ୍ରେ ଦେବାର୍ ଲାଗି ଏଇଟା କାଟିଛେଁ, ଶାଗ୍ରେ ଦେଇଦେମି। ତାପରେ ଡାଲ୍ ବି ଟିକେ ବସେଇଦେମି, ତାପରେ ହେଇଯିବା ଖାନା ପିନା ଆମର। ଆଉ ବହୁତ ଲେଟ୍ ହେଇଗଲାନ, ଜଲ୍ଦି ଜଲ୍ଦି କରିଦେସି। ଆଉ ଏଇଟା ଭାତ ହେବାର୍ ଲାଗି 10-15 ମିନିଟ୍ ଲାଗ୍ସି, ବେଶୀ ଟାଇମ୍ ନାଇଁ ଲାଗେ, 10-15 ମିନିଟ୍ ଭିତରେ ହେଇଯାଏସି। ଅରୁଆ ଭାତ ନାଇଁ ସେଇଟା, ଏଇଟା ହାଫ୍ ଷ୍ଟିମ୍ର ଚଉଲ୍। ଅରୁଆ ଭାତ ତ ପୁରା 5 ମିନିଟ୍ ନାଇଁ ହେଇଯାଏସି, ହେଲେ ଅରୁଆ ଭାତ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ସବୁବେଲେ ଆମେ ଏଇଟା ହାଫ୍ ଷ୍ଟିମ୍ର ଖାଏସୁଁ। ଆଉ ଅର୍ଚିତ ଏଇଟା କାନ୍ଦୁଛି, ରଡ଼ୁଛି, ତାର ଆବାଜ ଶୁଣୁଥିବେ। ଉଷା ସାଙ୍ଗେ ମାର୍ ଲାଗିଥିଲି ଆଉ ଏଇଟା କାନ୍ଦୁଛି, ତାହାକେ ଟିକେ ବୁଝାସି। ଆଉ କେତେ ଜଣ କମେଣ୍ଟ କରିଥିଲେ ଯେ ତମ ସାଙ୍ଗେ କେନ୍ତା କରି କଣ୍ଟାକ୍ଟ କରି ହେବା ବୋଲିକରି। ତ ମୋର୍ ଡିସ୍କ୍ରିପସନ୍ ବକ୍ସନେ ମୋର୍ ଇନଷ୍ଟାର ID ବି ଦେଇ ଦେଇଛେଁ, ଆଉ ସେନକେ ଦେଖିକରି ଇନଷ୍ଟାରେ ମେସେଜ୍ କରିପାରବେ। ମୋର୍ ଇନଷ୍ଟା ID ହେଲା ସସ୍ମିତା ଲାଇଫଷ୍ଟାଇଲ୍। ସେନେ ମେସେଜ୍ କରବେ ବୋଲେ ମୁଇଁ ଦେଖିପାରମି। ଆଉ ସବୁବେଲେ ଇନଷ୍ଟାକେ ଦେଖ୍ସି।
ତାପରେ ଏଇଟା ଜହ୍ନି ହେଇଗଲା ଯେ ଜହ୍ନିକେ କାଢ଼ିଦେନି। ଆଉ ସେ କଢ଼େଇ ନେ ଏକା ଏଇଟା ବାଇଗଣ, ଆଲୁ ଆରୁ ମାଖନ୍ କରି ଏଇଟା ସନ୍ତୁଲେଇ ଦଉଛେଁ। ଆଉ କଢ଼େଇ ଟିକେ ପୁଡ଼ଲା ପୁଡ଼ଲା ଏନ୍ତା ହେଇଯାଇଛି ସେ କଢ଼େଇ ନାଇଁ ତ, ଏଥିର୍ଲାଗି ଟିକେ ପୁଡ଼ଲା ପୁଡ଼ଲା ଏନ୍ତା ହେଇଯାଇଛି। ତାପରେ ନୁନ୍କେ ଦେଇଦେନି ଆଉ ତାପରେ ଟିକେ ଭାଜି ହେଇଯିବା ବୋଲେ ତାପରେ ଶାଗ୍କେ ବି ଦେଇଦେମି। ଆଉ ଏନ୍ତା କରି ଶାଗ୍ ରାନ୍ଧି ଦଉଛେଁ। ଆଉ ବେଶୀ ଯଦି ଶାଗ୍ ହେଇଥିତା ବୋଲେ ସାଦା ବି ରାନ୍ଧି ଦେଇଥିତି, କିଛି ନେଇ ଦେଇଥିତି ନ। ଶାଗ୍ ଟିକେ ବୁଢ଼ା ଶାଗ୍ ତ, ଏଥିର୍ଲାଗି ଖାଲି ପତର୍ ପତର୍କେ ରାନ୍ଧୁଛେଁ ବୋଲେ ଏଥିର୍ଲାଗି ସବୁ ଟିକେ ମିଶେଇ ଦେନି, ଟିକେ ବେଶୀ ହେବା ବୋଲିକରି, ନି ହେଲେ ପୁରା ଟିକେ ନ ହେଇଯାଇଥିତା। ଆଉ ଏଇଟା ସବୁ ଖାଲି ପତର୍ ପତର୍କେ କାଢ଼ିଛେଁ କି ନି, ଏଥିର୍ଲାଗି ଟିକେ ହେଇଗଲାନ। ତାପରେ ଏଇଟା ଟିକେ ସନ୍ତୁଲି ହେଇଗଲା କି ଶାଗ୍ ଦେଇଦେନି। ଆଉ ତାପରେ ଶାଗ୍ ବି ହେଇଗଲାନ। ତାପରେ ରନ୍ଧାବଢ଼ା ସବୁ ସରିଗଲାନ। ତାପରେ ସବୁ ଦେଖୁନ୍ ବନ୍ଦ କରିଦେନି। ଆଉ ଏଇଟା ଇପ୍ସା ପଢ଼ୁଛି ଆଉ ଅର୍ଚିତ ସେ ସୋଫାନେ ବସିକରି ସେ ମୋବାଇଲ ଦେଖୁଛେ। ଦୁଇ ଲୋକର୍ ଇ କାମ ଚାଲିଥିସି। ଆଉ ମୋର୍ ରନ୍ଧାବଢ଼ା ଚାଲିଥିଲା। ଆଉ ସଣ୍ଡେ ଦିନେ ସମସ୍ତଙ୍କର ଛୁଟି ହେସି, ହେଲେ ହାଉସ୍ ୱାଇଫ୍ ମାନଙ୍କର କେବେ ବି ଛୁଟି ନି ହୁଏ, ତାକର୍ ସବୁଦିନେ କାମ ଚାଲିଥିସି। ଆଉ ସକାଲୁ 5 ବଜେନୁ ଉଠିକରି ପୁରା ରାତି 11 ବଜେ ତକ୍ ବି କେତେବେଲେ ବି କାମ ନି ସରେ ହେଲେ।
ଆଉ ଏଇଟା ଦେଖୁନ୍, ସବୁ କପଡ଼ା ମାନେ
ଧୁଇ ଧୁଇ କରି ସବୁ ଶୁଖେଇଛେଁ। ଇ ସାର୍ଟଟା ଚିଟ୍ଟା ଇନକୁ ସକାଲୁ ଗଧା ପଧା ସାରି କରି କଲର୍ କରି ସାରିଲେ, ତାପରେ ଦାଢ଼ି ମାନେ ଖିଅର ହେଇ ସାରିଲେ, ଆରୁ ପଲଙ୍କ ଖଟନେ ଇ ମୁଡ଼ସାନୁ ସେ ମୁଡ଼ସା ଖାଲି ମୋବାଇଲ ଧରିକରି ଉଣ୍ଡୁଛନ୍ ଆରୁ ହି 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 କରି ହସୁଛନ୍, ନାଇଁ କେଁ? ହଁ, ଏଇଟା ତାକର ମୋବାଇଲ ଚାଲିଥିସି ନା। ହି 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 ହି।
आप स्वर्ग गई नरक? बोले बेटा।
ମୋବାଇଲ ଦେଖିକି କେନ୍ତା ହସୁଥିସ ଯେ ଟିକେ କହିଦିଅ।
ହଁ।
କେତେ ଲୋକ କମେଣ୍ଟ କରସନ୍ ନି କେଁ, ତୋର କିଛି କାମ ଧନ୍ଦା ନେଇ ନ କେଁ ବୋଲିକରି, ଯେ ମୋର୍ ଏଇଟା କାମ ଧନ୍ଦା, ଖାଲି ମୁଇଁ କପଡ଼ା ଧୋଉଥିସି ଆଉ ଶୁଖଉଥିସି, କପଡ଼ା ଧୋଉଥିସି ଆଉ ଶୁଖଉଥିସି, ଇ ଖାଲି ଇ କାମ କରୁଥିସି ନା ମୁଇଁ, ନାଇଁ କେଁ?
ହଁ।
ହଁ।
ତୁମର କାଁ କାମ?
ପୁରା ରାନୀ ହେଇକରି ଅଛେ।
ଆଚ୍ଛା।
ରନ୍ଧାବଢ଼ା ସବୁ ସରିଲାନ, ଦେଖୁନ୍ ଦିଶୁଥିବା କିଚେନ୍। ଆଉ ଆମର୍ ଖାନା ପିନା ବି ସବୁ ରେଡ଼ି ହେଇଗଲାନ, ଆମେ ଖାଇ ଯାଏସୁଁ। ବହୁତ ଲେଟ୍ ହେଇଗଲାନ, ଭୋକ ବି ଲାଗଲାନ। ଆଉ ଭିଡ଼ିଓକେ ଇନା ଏଣ୍ଡ କରୁଛେଁ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ଟେ କରିଦେବେ। ଯିବାର ଆଗରୁ ବି କହୁଛେଁ, ଲାଇକ୍ଟେ କରିଦେବେ, ଲାଇକ୍ କରବାଟା ନାଇଁ ଭୁଲବେ। Bye bye.